ନମସ୍କାର, ଏମବିସି 360କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତ ଚୀନ ସୀମାରେ ବିପଦର କଳା ବାଦଲ। ପ୍ରଥମେ ବଙ୍କର ପରେ ହେଲିପ୍ୟାଡ୍ ନିର୍ମାଣ କଲା ଚୀନ। ଜବାବ ଦେବାକୁ ଭାରତ ମୁତୟନ କଲା ଏୟାର ଡିଫେନ୍ସ ମିଜାଇଲ ଆକାଶ। ଚୀନକୁ ପ୍ରଧାନମନ୍ତ୍ରୀଙ୍କ ଚରମ ଚେତାବନୀ, ସୀମା ସୁରକ୍ଷାରେ କରାଯିବ ନାହିଁ କୌଣସି ସାଲିସ। ଭାରତ ବନ୍ଧୁତ୍ୱ ନିଭେଇବା ସହ ଆବଶ୍ୟକ ପଡ଼ିଲେ ଉଚିତ ଜବାବ ଦେବେ ବି ଜାଣିଛି, କହିଲେ ମୋଦି। ସୀମା ବିବାଦ ନେଇ ରାହୁଲଙ୍କୁ ଟାର୍ଗେଟ କଲେ ଶାହା। ସଂସଦରେ ବିତର୍କ ପାଇଁ ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ ରାହୁଲ ଗାନ୍ଧୀ। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି କରୋନା। ଦିନକରେ ସର୍ବାଧିକ 19,906 ମାମଲା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 5 ଲକ୍ଷ। ପ୍ରାଣ ହରାଇଲେ 16,095 ଜଣ ସଂକ୍ରମିତ। ଏବଂ ଦୀପ ତଳ ଅନ୍ଧାର। ରାଜଧାନୀରୁ 15 କିଲୋମିଟର ଦୂରରେ ନଗଡ଼ାର ଚିତ୍ର। ଗାଁକୁ ନାହିଁ ରାସ୍ତା, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସ୍ୱପ୍ନ। ଅପପୁଷ୍ଟିର ଶିକାର ଶିଶୁ, ବିକାଶର।